ହାଏ, ବର୍ତ୍ତମାନ ଆମେ ଚାଲିଲୁ ଆମର ଖେତୀବାଡ଼ି ବୁଲିବା ପାଇଁ। ଯିବା ଖେତୀବାଡ଼ି ବୁଲିବା, କେମିତି ଅଛି ଖେତୀବାଡ଼ି, ଖେତୀବାଡ଼ିରେ କ'ଣ କ'ଣ ଜିନିଷ ଲଗା ହେଇଛି, ଖେତୀବାଡ଼ି ବୁଲିଯିବା। ବର୍ତ୍ତମାନ ଆମେ ମୋ ସାଙ୍ଗରେ ଦୁଇ ଜଣ ମୋର ପାଇଲଟ ଅଛନ୍ତି, ଦୁଇ ଜଣ। ତାଙ୍କୁ ବେଶୀ ହସ ଲାଗିଲାଣି, ହସିଲେ ଯିବା। ପ୍ରଥମେ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ହଳଦୀ ବଗିଚା, ଯେଉଁଟା ହଳଦୀ ଗଛ ଲାଗିଛି, ବହୁତ ହଳଦୀ ଲାଗିଛି। ଇଏ ହେଉଛି ହଳଦୀ ବଗିଚା। ହଳଦୀ ବର୍ତ୍ତମାନ ହଳଦୀ ଗଛ ବର୍ତ୍ତମାନ ବଡ଼ ହେଇ ଏଇଟା ବର୍ତ୍ତମାନ ଚାଷ କରାହେଇଯାଇଛି। ଏଠି ଲଙ୍କା ଲାଗିବ। ଦେଖିପାରୁଛନ୍ତି ଦେଖ ଦର୍ଶକ ବନ୍ଧୁ, ଏ ଯେଉଁ ପାହାଡ଼ର ପାଦଦେଶରେ ବର୍ତ୍ତମାନ ହଳଦୀ ଲାଗିଛି। ହଳଦୀ ତାପରେ ଦେଖିବା ଆଗକୁ ଆଗକୁ କ'ଣ ଲାଗିଛି, ଦେଖିବା ଚାଲନ୍ତୁ। ଇଏ ହେଉଛି ବାଦାମ ଗଛ। ଆମ ବାଡ଼ିରେ ବର୍ତ୍ତମାନ ଖେତି ବାଡ଼ିରେ ଯେଉଁ ଆସେ ବୁଲିବା ପାଇଁ, ବାଦାମ ଗଛ ବର୍ତ୍ତମାନ ଲାଗିଛି। ବାଦାମ ଗଛ ଏଇ ସାଇଜରେ ହେଇସାରିଲାଣି। ଆଉ କିଛି ଦିନ ଗଲା ପରେ ବାଦାମ ହେଇଯିବ। ଯିବା ଆଗକୁ କ'ଣ କ'ଣ ଅଛି ଦେଖିବା।
ଇଏ ହେଉଛି ମାଣ୍ଡିଆ ବିଲ। ବର୍ତ୍ତମାନ ମାଣ୍ଡିଆ ବିଲରେ ବହୁତ ଘାସ ହେଇଯାଇଛି, ସେଥିପାଇଁ ମାଣ୍ଡିଆ ବିଲରୁ ଘାସ ବାଛିବା ପାଇଁ ଆମର ଅଛନ୍ତି। ମାଣ୍ଡିଆ ବିଲରୁ ବର୍ତ୍ତମାନ ଘାସ ବାଛୁଛନ୍ତି, ଘାସ ବାଛିକି ଅଲଗା କରିବେ। ଚାଲ ନେକ୍ସଟ ଯିବା।
ୱାଓ, ପାହାଡ଼ ଏଇ ଯେ ଦେଖିବା ତ ଦର୍ଶକ ବନ୍ଧୁ, ସେପଟୁ ଝରଣା ଆସୁଛି। ପାହାଡ଼କୁ step by step, step by step କରିକି ମାଟି ବନ୍ଧ କରିକି ରଖା ହେଇକି ବର୍ତ୍ତମାନ ଏଇଟା ଧାନ ଚାଷ କରାହେଇଛି। ସେପଟେ ଲଞ୍ଚ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଏ କୁକୁର ଡେଇଁ ଜମ୍ପ କରିକି ଯିବ। ଦେଖିବା ଛୋଟ ପିଲାମାନେ ମୋ ସାଙ୍ଗରେ ଯୋଉ ଆସିଛନ୍ତି, ସେ କଙ୍କଡ଼ା ଧରିବେ। କଙ୍କଡ଼ା ଧରିଲା ପରେ ଆମେ ଦେଖିବା। କଙ୍କଡ଼ା ଧରିଲ କିରେ? ଦେଖି ଛୋଟଟେ। ଆଉ ଦେଖ, ଆଉ ଦେଖ, ଧରିବା। ମୋ ସାଙ୍ଗରେ ଟେଙ୍ଗେ ଅଛି। ଟେଙ୍ଗେ ବର୍ତ୍ତମାନ କଙ୍କଡ଼ା ଧରିବା ପାଇଁ ବ୍ୟସ୍ତ। ଟେଙ୍ଗେ, କଙ୍କଡ଼ା ଧରିବୁ ତ? ଟେଙ୍ଗେ, କୋଉଠୁକୁ ଯିବା କୁହ? କୋଉଠି ଯିବା? ସେପଟେ ଯିବା। ଚାଲ ଚାଲ। ଦେଖିବ ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପ୍ରାକୃତିକ ପରିବେଶ। ୱାଓ, ଏ ଜାଗା ଯିବା ଦେଖିବା। ଝରଣା କୂଳରେ କିଛି ବୁଝୁଛନ୍ତି ଲୋକ ଦର୍ଶକ ବନ୍ଧୁ? ଏଇ ଜାଗାରେ ଦେଶୀ ମଦ ରନ୍ଧାଯାଏ। ଆଉ ଯୋଉଟା ଦେଶୀ ମଦ ଏମିତି ପାଣି ପାଖରେ ରନ୍ଧାଯାଏ। ଏଇଟା ହେଉଛି ତାର ମଦ ରାନ୍ଧିବା ଯୋଉ ଚୁଲି, ଚୁଲା ଯୋଉ କରାହେଇଛି। ଏଇ ପାଖରେ ମଦ ରାନ୍ଧିଲେ କୁଆଡ଼େ ଭଲ ମଦ ହୁଏ। ଯାହା ହଉ, ଆମର ତ ମଦ ଦେଖିବାର ନାହିଁ। ଯିବା ଉପରକୁ। ସେ ଦି ଜଣ କଙ୍କଡ଼ା ଧରିବାରେ ବ୍ୟସ୍ତ, ଛୋଟ ପିଲା ଦୁଇଟି। ମିଳିଲା? ମିଳିଲା କି ନାଇଁ? ପଳେଇଲେ। ଆର୍ କେନ୍ ବାଟେ ଯାଇସା? ସେପଟେ ଯାଇସା। ଯିବା।
ଖେତିବାଡ଼ିରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ମକା ବାଗାନ ଭିତରେ। ଇଏ ହେଉଛି ମକା ଗଛ ବର୍ତ୍ତମାନ ଲାଗିଛି। ମକା ଦେଖନ୍ତୁ ଦର୍ଶକ ବନ୍ଧୁ, ମକା କଷି ହେଲାଣି। କିଛି ଦିନ ଗଲା ପରେ ଏଇଟା ହେବ। ଏଇଟା ହେଉଛି ମକା।
ଖେତୀବାଡ଼ି। କହିଲା କିରେ? କାଇଁ ନାଇଁ, ହେଇନାହିଁ।
ହେଇଲାନି ଆବା ଯୋ ବଡ଼ ବଡ଼ଟା ଅଛି ବୋଲେ ଦେଖା।
ଆପଣ ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ମକା ବାଗାନ। ଇଏ ବର୍ତ୍ତମାନ ଦେଖି ଆମେ ଆସିକି ପହଞ୍ଚିଛୁ ସାରୁ। ଏଠି ସାରୁ ଲାଗିଛି। ସାରୁ ଗଛ ଦେଖିପାରୁଥିବେ ବର୍ତ୍ତମାନ କେଉଁ ସାଇଜର ସାରୁ ଗଛ ହେଲାଣି। ବହୁତ ବଢ଼ିଆ ସାରୁ। ଏଠି ଖାଲି ସାରୁ ଗଛ ଲାଗିଛି। ତା ପାଖକୁ ଇଏ ଦେଖିପାରୁଥିବେ, ସେଠି ହେଲା ଅଦା ଗଛ। କ'ଣ ଏଇଟା? କାଇ ଗଛ? ଡୁମା ଗଛ। ଏଇଟା ହେଉଛି ଅଦା ଗଛ। ଖେତିବାଡ଼ିରେ ଆମର ଦେଖିପାରୁଥିବେ ସବୁ ପ୍ରକାର ଗଛ ଲାଗିଛି। ଡୁମା ଗଛ, ପିଲାମାନେ କହୁଛନ୍ତି ଏଇଟା ଡୁମା ଗଛ। କେଉଁ ଡୁମା ଧରିଲେ ହବ କିରେ?
ମାନେ କହୁଛନ୍ତି ଯେତେବେଳେ ଭୂତମାନେ ଡସିବେ, ମାନେ ଯେତେବେଳେ ଆମ ଓଡ଼ିଆ ଲୋକମାନଙ୍କ ଦେହରେ ଯେତେବେଳେ ଭୂତ ଲାଗେ, ସେତେବେଳେ ଯେଉଁ ଗଦ ଦେଇଥାନ୍ତି କିମ୍ବା ଯାହା ବି ଆକ୍ସିଡେଣ୍ଟ କରିଥାନ୍ତି, ତ ଏଇଟା ହେଉଛି ସେଇ ଗଛ। ଭୂତ ଲାଗିଲେ ଏପଟ କେଉଁଠି ଲୋକମାନେ ଭୂତ, ଯେଉଁଟା ଭୂତ କହୁଛନ୍ତି ଡୁମା ଲାଗିଲେ, ଏଇଟା ରସ ନେଇକି ଲଗେଇଲେ ତା ଦେହରେ କିମ୍ବା ପିଆଇଲେ ସେଟା କୁଆଡ଼େ ଭୂତ ଛାଡ଼ିକି ପଳେଇବ। ଠିକ୍ ଅଛି, ନେକ୍ସଟ ଆମେ ଯିବା ଦେଖିବା। ଓକେ।
ବେଜରି ବଡ଼ ବଡ଼ଟା ଦାରଲାନି, ସାନ ସାନଟା। ଏଟା ମନ ଦାରଲାନି, ଏଟା ମନ, ଏଟା ମନ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ହେଉଛି ଟମାଟୋ ଗଛ, ଯୋଉଟାକି ଆମର ଆଦିବାସୀ ଭାଷାରେ ବେଜିରି କୁହନ୍ତି। ବର୍ତ୍ତମାନ ଟମାଟୋ କଷି ହେଇଗଲାଣି। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ରଞ୍ଜା ସବୁ ପୋତା ହେଇଛି, ଯୋଉଟାକି ଯେଉଁ ଲତା ଜାତୀୟ ଗଛ ଅଛି ଆମର, କଖାରୁ ଗଛ ହଉ କିମ୍ବା ସେଠି ଦେଖିପାରୁଥିବେ ଯେଉଁ ଖମ୍ବାଳୁ ଗଛ ହଉ କିମ୍ବା ଝୁଡ଼ୁଙ୍ଗ, ଶିମ୍ବ, ଡଙ୍ଗର ରାନୀ, ସବୁ ଗଛ ଯେଉଁ ସବୁ ଅଛି, ତାଙ୍କ ସେମାନେ ବିନା କୌଣସି ସାହାରାରେ ଉପରକୁ ବଢ଼ି ପାରିନଥାନ୍ତି। ତ ସେଥିପାଇଁ ରଞ୍ଜା ସୁନ୍ଦର ଭାବରେ ରଞ୍ଜାକୁ ଖଞ୍ଜା ହେଇକି ପୋତା ହେଇଛି, ଯାହା ସାହାଯ୍ୟରେ କି ଗଛ ଗୁଡ଼ାକ ଉପରକୁ ବଢ଼ିବେ, ବଞ୍ଚିବେ, ତାପରେ ସହିତ ଫଳ ଆମକୁ ଦେବେ।
ଜୁଡ଼ୁ ମେଟେ ମାନ ବୁଡଲାନି।
ଆବା ଏଡେ ମାନେ ବଲାନି ଧାପ ଧାପ ପଡ଼ିଛି। ଆରେ ପୁଣି ଝୁଡ଼ୁଙ୍ଗ ଗଛ କି ଏଇଟା? ଓଇ ଝୁଡ଼ୁଙ୍ଗ ହେଇଛି। ଆଜିର ଖେତୀବାଡ଼ି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଏମିତି ଖେତୀବାଡ଼ି ଯେଉଁ ବିଭିନ୍ନ ପ୍ରକାର ଖେତୀବାଡ଼ିରେ ଯେଉଁ ଗଛ ସବୁ ଲାଗିଛି ଆମର କ୍ଷେତରେ, ତ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ମୋ ସାଙ୍ଗରେ ଦୁଇ ଜଣ ଅଛନ୍ତି, ଆମର ଟେଙ୍ଗେ ଅଛି, ତା ସହିତ ସିଲେ ଅଛି। ତ ସେ ଦୁଇ ଜଣ
ମୋ ସହିତ ସବୁବେଳେ ରହିବେ। ଖେତୀବାଡ଼ି ଆପଣଙ୍କୁ ବୁଲେଇବେ। ଖେତୀବାଡ଼ିରେ ଯାହା ସବୁ ଗଛ ଆମର ଆଦିବାସୀ ଭାଷାରେ ଯୋଉଟା ମୁଁ ନ ଜାଣିଛି, ସେ ଦୁଇ ଜଣ ପିଲା ମୋତେ ଆପଣମାନଙ୍କୁ ଠିକ ଭାବରେ ଜଣେଇବେ।
ଖେତୀବାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏ ଦୁଇ ଜଣଙ୍କର ମଜା ମଜା କଥାକୁ ଶୁଣୁଥାନ୍ତୁ। ନମସ୍କାର। ଟାଟା କର, ଟାଟା।
ସସବାର।
ସବସ୍କ୍ରାଇବ୍ କର।